ଯେ ଯେଉଁ ଭାବୁଥିଲେ ଯେ ପ୍ରଥମ ସ୍ତ୍ରୀକୁ ସ୍ୱାମୀ ବାହାର କରି, ମାନେ ତଡ଼ି ଦେଇକି ମୁଁ ସେ ସ୍ତ୍ରୀ ହେଇକି ରହିବି, ଯେଉଁ ଝିଅମାନେ ଭାବୁଥିଲେ ଯେ ଭଲ ହେଇଛି, ଯାହାଫଳରେ ଗୋଟେ ପରିବାର ଆଉ ଭାଙ୍ଗିବନି, ସେ ହିଁ ତାର ପ୍ରଥମ ସ୍ତ୍ରୀ ସହିତ ରହିବ। ଆଉ ଝିଅଟି ଯେତେବେଳେ ଭୁଲ କାମ କରିବାକୁ ଯିବ, 100 ଥର ଭାବିବ ଯେ ନା, ମୁଁ ବର୍ତ୍ତମାନ ମୋର ଲାଇଫ୍ ନଷ୍ଟ ହେଇଯିବ, ମୁଁ ତ ଦୁଷ୍କର୍ମ ଦେଇପାରିବି କରିପାରିବିନି, ଦୁଷ୍କର୍ମ ଉପରେ କେସ୍ କରିପାରିବିନି, ନା ମୁଁ ତାଙ୍କର ସେକେଣ୍ଡ ସ୍ତ୍ରୀ ହେଇପାରିବିନି। ତେଣୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ଭଲ ଆସିଲା, ଯାହାଫଳରେ ଝିଅମାନେ ଯେଉଁ ଭୁଲ ରାସ୍ତାକୁ ଯାଉଥିଲେ, ବର୍ତ୍ତମାନ ଝିଅମାନେ ଆଉ କସସ ହେଇଯିବେ, ଆଉ କୌଣସି ବିବାହିତ ପୁରୁଷ ଉପକୁ ଆଉ ନଜର ପକାଇବେ। ବର୍ତ୍ତମାନ କେରଳ ହାଇକୋର୍ଟ ଯେଉଁ ଜଜମେଣ୍ଟଟା ଦେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। କାରଣ ଏ ଯେଉଁ ବିବାହିତ ପୁରୁଷମାନଙ୍କୁ ଅନମ୍ୟାରିଡ଼ ଝିଅ ବା ବିବାହିତ ଝିଅମାନଙ୍କୁ ଅନମ୍ୟାରିଡ଼ ପୁଅ ଯଦି ଯାଇକି ସମ୍ପର୍କ ରଖୁଛନ୍ତି, ୟା ଫଳରେ କ'ଣ ହେଉଛି କି ପରିବାରଟା ଭାଙ୍ଗି ଯାଉଛି। ତାପରେ ମୁଁ ଦେଖୁଛି ବହୁତ ଜିନିଷ ହେଉଛି ଥାନାମାନଙ୍କରେ କ'ଣ, ମହିଳା କମିଶନରେ କ'ଣ, ବିଭିନ୍ନ NGO ସେକ୍ଟରକୁ କ'ଣ, କିଛି ଝିଅ ଆସୁଛନ୍ତି, ସେମାନେ ଜାଣୁଛନ୍ତି ଏ ପୁରୁଷଟା ବାହା ହେଇଛି, ତା'ର ପିଲା ଅଛି, ତାପରେ ବି ସେମାନେ ତା ସହିତ ସମ୍ପର୍କ କରୁଛନ୍ତି, ତା'ର ଧନ ଲୋଭରେ କରୁଛନ୍ତି ବା କିଏ କାହାକୁ ଫସଉଛି, ତାକୁ ଭଲ ପାଇକି ଫସଉଛି, ତା'ର ରୂପ ଦେଖି ବା ତା'ର ଧନ ଦେଖି ଫସଉଛି। ତାପରେ ସେମାନେ କରୁଛନ୍ତି ଯେ କ'ଣ ନା ମୋତେ ବାହା ହ। ଯଦି ସେମାନେ ନ ବାହା ହେଉଛନ୍ତି, ତାହେଲେ ତା ଉପରେ ସେମାନେ କ'ଣ କରୁଛନ୍ତି, ରେପ୍ କେସ୍ ନେଇକି ପକାଉଛନ୍ତି। ତେଣୁ ଆଜି ଯେଉଁ ଅର୍ଡ଼ରଟା ହେଇଛି ଯେ ଜଣେ ବିବାହିତ ପୁରୁଷ ଜଣେ ବାହା ହେଲା ପରେ ତା'ର ପିଲା ଛୁଆ ଥିବ ବା ତା'ର ସ୍ତ୍ରୀ ଥିବ, ତା ଘରଟା ଭାଙ୍ଗିବା ପାଇଁ ଯେଉଁ ମହିଳା, ଯେଉଁ ଝିଅଟି ଆସୁଛି, ସେ ଜାଣିବା ଦରକାର ପ୍ରଥମେ ଯେ ଇଏ ବାହା ହେଇଛି ନା ବାହା ହେଇନି। କାହିଁକିନା ବର୍ତ୍ତମାନ ସେ କହିଦେଲେ ତାମାନେ ତମେ ସ୍ତ୍ରୀ କହିପାରିବନି ବା ଦୁଷ୍କର୍ମ କହିପାରିବନି, ତାମାନେ ତମେ ସେଠି ଯାଇଛ ତମ ସ୍ୱଇଚ୍ଛାରେ। ତେଣୁ ଯେତେବେଳେ ସେ ତାଙ୍କର ସମ୍ପର୍କ ସେଟା ରେପ୍ ବୋଲି ନୁହଁ ବୋଲି ସେ ଆଜି ଡିକ୍ଲେୟାର କରିଦେଲେ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ, ଯାହାଫଳରେ ଝିଅମାନେ ଏବେ କସସ ହେବେ ଯେ ଯେଉଁ ଭାବୁଥିଲେ ଯେ ପ୍ରଥମ ସ୍ତ୍ରୀକୁ ସ୍ୱାମୀ ବାହାର କରି, ମାନେ ତଡ଼ି ଦେଇକି ମୁଁ ସେ ସ୍ତ୍ରୀ ହେଇକି ରହିବି, ଯେଉଁ ଝିଅମାନେ ଭାବୁଥିଲେ ଯେ ଭଲ ହେଇଛି, ଯାହାଫଳରେ ଗୋଟେ ପରିବାର ଆଉ ଭାଙ୍ଗିବନି, ସେ ହିଁ ତାର ପ୍ରଥମ ସ୍ତ୍ରୀ ସହିତ ରହିବ। ଆଉ ଝିଅଟି ଯେତେବେଳେ ଭୁଲ କାମ କରିବାକୁ ଯିବ, 100 ଥର ଭାବିବ ଯେ ନା, ମୁଁ ବର୍ତ୍ତମାନ ମୋର ଲାଇଫ୍ ନଷ୍ଟ ହେଇଯିବ, ମୁଁ ତ ଦୁଷ୍କର୍ମ ଦେଇପାରିବି କରିପାରିବିନି, ଦୁଷ୍କର୍ମ ଉପରେ କେସ୍ କରିପାରିବିନି, ନା ମୁଁ ତାଙ୍କର ସେକେଣ୍ଡ ସ୍ତ୍ରୀ ହେଇପାରିବିନି। ତେଣୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ଭଲ ଆସିଲା, ଯାହାଫଳରେ ଝିଅମାନେ ଯେଉଁ ଭୁଲ ରାସ୍ତାକୁ ଯାଉଥିଲେ, ବର୍ତ୍ତମାନ ଝିଅମାନେ ଆଉ କସସ ହେଇଯିବେ, ଆଉ କୌଣସି ବିବାହିତ ପୁରୁଷ ଉପକୁ ଆଉ ନଜର ପକାଇବେନି। କାରଣ ଦେଖନ୍ତୁ, ଇଏ ଗୋଟେ ବସିଛି, ଯେଉଁ କାଲି କହୁଥିଲି ଖୁଡ଼ି ଆଉ ପୁତୁରା ଯେଉଁ ବସିଛନ୍ତି, ପୁତୁରା ଜାଣିଛି ସେ ଜଣେ ବିବାହିତ ସ୍ତ୍ରୀ, ମୋ ଖୁଡ଼ିଟା ଗୋଟେ ବିବାହିତ ସ୍ତ୍ରୀ, ତାର ଯୋଡ଼େ ଛୁଆ ଅଛି, ତଥାପି ସେ ପୁଅ ଯାଇକି ସେଠି ଦେଖନ୍ତୁ ତା ସହିତ ସମ୍ପର୍କ ରଖିଛି। ତେଣୁ ଏଇ ଜିନିଷ ଗୁଡ଼ା ଯେଉଁ ସ୍ତ୍ରୀ ଲୋକଟି ବସିଛି, ତା ଫଳରେ ସେ ନ୍ୟାୟଟା କ'ଣ ପାଇବ? ଯେହେତୁ ତୁ ଭୁଲ କରିଛୁ, ତେଣୁ ତୁ ସେଥିପାଇଁ ଦାୟୀ। ତେଣୁ ଯେଉଁ ଝିଅମାନେ ଯାଇକି ଏଠି ବିବାହିତ ପୁରୁଷମାନଙ୍କୁ ବିବାହ ଘର, ଏଇଟା ଗୋଟେ ଘର ଭଙ୍ଗା କଥା, ତେଣୁ ଠିକ୍ କରିଛନ୍ତି, ଯାହାଫଳରେ ଆଉ ଘର ଭାଙ୍ଗିବାରୁ ନିବୃତ୍ତ ହେଇଯିବ। ଆଉ ଝିଅମାନେ ଆଉ ରେପ୍ କେସ୍ ଯେଉଁ ଦେଇକି ବ୍ଲାକମେଲ୍ କରିକି ପଇସା ନେଉଥିଲେ, ବହୁତ ଝିଅ ଅଛନ୍ତି ବ୍ଲାକମେଲ୍ କରୁଥିଲେ ବିବାହିତ ପୁରୁଷମାନଙ୍କୁ ଯେ ତୁ ମୋ ସହିତ ଶାରୀରିକ ସମ୍ପର୍କ ଅଛି ମାନେ ମୋତେ ଏତିକି ଟଙ୍କା ଦେ। ତେଣୁ ସେଥିରୁ ବି ପୁରୁଷମାନେ ନିବୃତ୍ତ ରହିବେ, ଆଉ ଝିଅମାନେ ଆଉ ବ୍ଲାକମେଲ୍ କରିପାରିବେନି ଏଇ କେରଳର ଯେଉଁ ଜଜମେଣ୍ଟ ଉପରେ।